ସର୍ବେକ୍ଷଣ ପାଇଁ ମ୍ୟାପିଂ କରାଯିବ। ଗତ 5 ବର୍ଷ ମଧ୍ୟରେ ରାଜ୍ୟର ଯେଉଁ ଅଞ୍ଚଳରେ ଡେଙ୍ଗୁ ହଟସ୍ପଟ୍ ରହିଆସିଛି, ସେସବୁ ଅଞ୍ଚଳକୁ ମ୍ୟାପିଂ ସହିତ ସେଠାରେ ସର୍ବେକ୍ଷଣ ପାଇଁ ନିର୍ଦ୍ଦେଶ ରହିଛି। ରାଜ୍ୟରେ ଡେଙ୍ଗୁ ସଂକ୍ରମଣ ବୃଦ୍ଧିକୁ ଆଖିଆଗରେ ରଖି ଏବେ ତତ୍ପର ସ୍ୱାସ୍ଥ୍ୟ ବିଭାଗ। ଏଥିପାଇଁ ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ଏବଂ ଏଥିରେ କୁହାଯାଇଛି ଯେ ମୌସୁମୀ ଏବଂ ଏହାର ପରବର୍ତ୍ତୀ ସମୟରେ ଡେଙ୍ଗୁ ଓ ମ୍ୟାଲେରିଆ ସଂକ୍ରମଣ ବଢ଼ିଥାଏ। ତେଣୁ ଆଗୁଆ ସତର୍କତା ପଦକ୍ଷେପ ନେବାକୁ ଆବଶ୍ୟକ ସଂଖ୍ୟକ ଫ୍ରଣ୍ଟଲାଇନ୍ ୱାର୍କର, ଡାଇଗ୍ନୋଷ୍ଟିକ୍ କିଟ୍, ଔଷଧ ଆଦି ମହଜୁଦ ରଖିବାକୁ ନିର୍ଦ୍ଦେଶ ରହିଛି। ଡେଙ୍ଗୁ ମ୍ୟାଲେରିଆ ସଂକ୍ରମଣକୁ ରୋକିବା ଲାଗି ଏହାର ଉତ୍ସକୁ ନଷ୍ଟ କରିବା ସହିତ ରକ୍ତ ଭଣ୍ଡାରରେ ରକ୍ତ ସଂରକ୍ଷିତ ରଖିବା ପାଇଁ ଗୁରୁତ୍ୱାରୋପ କରାଯାଇଛି। ହସ୍ପିଟାଲରେ ସ୍ୱତନ୍ତ୍ର ବେଡ୍ ଭାବରେ ସ୍ୱତନ୍ତ୍ର ଭାବରେ ଡେଙ୍ଗୁ ୱାର୍ଡ ଖୋଲିବା ଏବଂ ମଶା ଉପଦ୍ରବରୁ ନିଜକୁ ସୁରକ୍ଷିତ କରିବା, ସାପ୍ତାହିକ ଡ୍ରାଏ ଡେ ପାଳନ କରିବା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ।
ସବୁ ଜିଲ୍ଲା ସ୍ତରର ସବୁ ସଚିବମାନଙ୍କୁ ତାଙ୍କର ମିଟିଂ ନେଇ ସେମାନଙ୍କୁ ବି ଲେଖାଯାଇଛି ଯେ କେଉଁ ଭଳିଆ ଆମେ ଗୋଟେ କୋଅର୍ଡିନେଟେଡ୍ ୱେରେ କାମ କଲେ ଆମ ଡେଙ୍ଗୁଟା ଆମେ ପ୍ରତିହତ କରିପାରିବା। ଏଥିରେ ଦୁଇଟା ଜିନିଷ ରହିଲା। ଆମ ତରଫରୁ ଆମେ କରିବା ଯେ ଯେମିତି ଲୋକମାନେ ତାଙ୍କର ଟେଷ୍ଟିଂ କରିପାରିବେ ଅଧିକା, ଯାହାର ସିମ୍ପଟମ୍ସ ରହିବ, କାହିଁ ଆର୍ଲି ଡାଇଗ୍ନୋସିସ୍ ହେଲେ ଆର୍ଲି ଟ୍ରିଟମେଣ୍ଟ ଆମେ ଇନଷ୍ଟିଚ୍ୟୁଟ୍ କରିପାରିବା। ଆଉ ଆମର ସାଇଟ୍ ମାନଙ୍କୁ ଯେଉଁ ଟ୍ରିଟମେଣ୍ଟ ଦରକାର ତା ଜିନିଷ ଆମେ ରଖିବା, ସେଟା ହେଉଛି ଗୋଟେ ଜିନିଷ। ତୃତୀୟ ଜିନିଷ ହେଲା ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା। ଆମ ତରଫରୁ ଆମେ ଖୋଜିବା ସେଇଭଳିଆ କିଛି ରୋଗୀ ଅଛନ୍ତି ନା ନାହିଁ। ଆମେ ଜାଣିଥିବେ ବର୍ତ୍ତମାନ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ ଆରମ୍ଭ ହୋଇଛି, ଯେଉଁଟା ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ସାଙ୍ଗରେ ଇମ୍ୟୁନାଇଜେସନର ଷ୍ଟାଟସ୍ ହେଲା, ହେପାଟାଇଟିସ୍ ବିର ଷ୍ଟାଟସ୍ ହେଲା, ଘରକୁ ଘର ଆଶା ଯାଇକରି ସେମାନେ ସେମାନଙ୍କର ସର୍ଭେଲାନ୍ସଟା କରୁଛନ୍ତି। ଆମେ
ଡେଙ୍ଗୁ ନିୟନ୍ତ୍ରଣ ନେଇ ବିଏମ୍ସିର ପଦକ୍ଷେପ। ମଶା ଅଣ୍ଡା ସ୍ଥାନରେ ପକାଯାଉଛି ମଶା ତେଲ। ବିଏମ୍ସି ଡେଙ୍ଗୁ ଏବଂ ମଶା ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେଉଥିବା କହିଛନ୍ତି ବିଏମ୍ସି ମେୟର ସୁଲୋଚନା ଦାସ। ଏବଂ ସେ କହିଛନ୍ତି, ଭୁବନେଶ୍ୱରରେ ଡେଙ୍ଗୁ ନିୟନ୍ତ୍ରଣରେ ଅଛି। ବର୍ଷା ପାଇଁ ଫଗିଂ ବନ୍ଦ ଥିଲା, ଏବେ ପୁଣି ଫଗିଂ କରାଯିବ। ଲୋକଙ୍କୁ ସଚେତନ କରାଯିବା ସହିତ ଶୁଖିଲା ଦିବସ ପାଳନ ହେଉଛି। ଟାୟାର ଲିଫ୍ଟିଂ ଆରମ୍ଭ କରାଯିବ। ପାର୍କମାନଙ୍କରେ ଗଛଲତା ବଢ଼ିଗଲାଣି। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପାର୍କ ମେଣ୍ଟେନାନ୍ସର ଦାୟିତ୍ୱ ଦିଆଯାଇଥିଲା। ସେମାନେ ଠିକ୍ରେ ମେଣ୍ଟେନାନ୍ସ କରିପାରୁନଥିବା ଅଭିଯୋଗ ଆସିଛି। ତେଣୁ ବିଏମ୍ସି ଏନେଇ ନିଜେ ପଦକ୍ଷେପ ନେବ। ବର୍ଷା ଯୋଗୁଁ ଗଛ ଘାସ ଜଲ୍ଦି ବଢ଼ୁଛି, ତେଣୁ ବୁଶ୍ କଟିଂ ଆଦି କରାଯାଉଛି। ବିଏମ୍ସି ଡେଙ୍ଗୁ ଏବଂ ମଶା ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେଉଥିବା ବିଏମ୍ସି ମେୟର କହିଛନ୍ତି।
ହେଲ୍ଥ ଡିପାର୍ଟମେଣ୍ଟର କର୍ମୀ ଅଛନ୍ତି, ସମସ୍ତଙ୍କୁ ନେଇକି ଆମେ ଟିମ୍ କରିଥିଲୁ, ଯେଉଁ ଟିମ୍ ଆମେ ଘର ଘର ବୁଲିକି ଲୋକଙ୍କୁ ବୁଝେଇଛନ୍ତି ଡ୍ରାଏ ଡେ କେମିତି ପାଳନ କରାଯିବ, ଘର ଆଗରେ କେଉଁଠି ହାର୍ଡ଼ ସର୍ଫେସ୍ରେ ଯେମିତି ପାଣି ନ ରୁହେ ତାକୁ କରିବା ଏବଂ ସଫା ରଖିବା ଘର ଏବଂ ଘର ବାହାର ବା ବିଜନେସ୍ ଅର୍ଗାନାଇଜେସନର ବାହାର ଗୁଡ଼ିକ ସଫା ରହିବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଲୋକମାନଙ୍କୁ ବୁଝାଯାଉଛି। ପ୍ଲାଗାଥନ୍ ଆମେ ଖୁବ୍ ଶୀଘ୍ର କରିବାକୁ ଯାଉଛୁ, ଯେଉଁଥିରେ ଆମେ ରଖିଛୁ ରୋଡ଼ ଶୋ କରିକି ଯେଉଁ ବସ୍ତି ଗୁଡ଼ିକରେ ଲୋକମାନଙ୍କୁ ଆୱେର୍ କରିବା ପାଇଁ, ଗାଁ ଗୁଡ଼ିକରେ ଲୋକଙ୍କୁ ଆୱେର୍ କରିବା ପାଇଁ। ତା ସହିତ ଆମେ ଆପଣ ଦେଖନ୍ତୁ, ଯେଉଁ ଲାର୍ଭିସାଇଡ୍, ମସ୍କିଟୋ ଲାର୍ଭିସାଇଡ୍ ଅଏଲ୍, ସେଇଟା ମଧ୍ୟ ସ୍ପ୍ରେ ଚାଲିଛି। ଫଗିଂ ମଧ୍ୟ ଚାଲିଲାଣି। ବନ୍ଦ ହେଇଥିଲା ଯେହେତୁ ବର୍ଷା ହେଉଥିଲା ବୋଲି ରେଗୁଲାର ହେଉନଥିଲା ଫଗିଂ, ଏବେ ଆରମ୍ଭ ହେଇଗଲାଣି ଫଗିଂ। ତେଣୁ ଇଏ ସବୁରେ ଏବେ କଣ୍ଟ୍ରୋଲ ଅଛି। ଆମେ ଟାୟାର ଲିଫ୍ଟିଂ ମଧ୍ୟ କରୁଛୁ। ତା ସହିତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଗଣମାଧ୍ୟମରେ ମଧ୍ୟ ଆମେ ଖୁବ୍ ଶୀଘ୍ର ଆଡ଼ଭର୍ଟାଇଜମେଣ୍ଟ ଦେବାକୁ ଯାଉଛୁ, ଯେଉଁଥିରେ କି ଆମେ ଲୋକଙ୍କୁ ଜଣେଇବୁ ଯେ ଲୋକମାନେ ସଚେତନ ଯଦି ନ ହେବେ ତାହେଲେ ସରକାର ଯେତେ ଚେଷ୍ଟା କଲେ ମଧ୍ୟ ଆକୁ 100% କାର୍ଯ୍ୟକାରୀ କରିପାରିବେ ନାହିଁ।